ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଚନ୍ଦକା ଗୋଡ଼ିବାରି କୁମାରଖୁଣ୍ଟି ହାତୀ ତାଲିମ କେନ୍ଦ୍ର ପକ୍ଷରୁ ପାଳନ କରାଯାଇଛି ବିଶ୍ୱ ହାତୀ ଦିବସ। ହାତୀ ସଂରକ୍ଷଣ ପ୍ରୟାସକୁ ଉଜ୍ଜଳ କରିବା ପାଇଁ ହାତୀମାନଙ୍କ ପାଇଁ ଖାଦ୍ୟ ଉପହାର, ସଚେତନତା କାର୍ଯ୍ୟକ୍ରମ ହୋଇଛି ଆୟୋଜନ। ଗଞ୍ଜାମ ଜିଲ୍ଲା ଗଣିଛକ ନିକଟରେ ଘର କାମ ବେଳେ ବିଦ୍ୟୁତ ତାରରେ ଲୁହା ଛଡ଼ ଲାଗି ଯୁବକ ଗୁରୁତର। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ପ୍ରଚୁର ପରିମାଣର ମଦ ଜବତ, ଜଣକୁ ନୋଟିସ୍ କରି ଛାଡ଼ିଛି ମନମୁଣ୍ଡା ପୋଲିସ। ବୈପାରିଗୁଡ଼ା ଗାଡ଼ିଆଯୋଡ଼ି ଛକରେ ଗଛ ପଡ଼ି ରାସ୍ତା ଅବରୋଧ। ବନାଞ୍ଚଳ କାର୍ଯ୍ୟାଳୟର କର୍ମଚାରୀମାନେ ଗଛ କାଟି ରାସ୍ତା ସଫା କରିବା ପରେ ହୋଇଥିଲା ଯାତାୟାତ ସ୍ୱାଭାବିକ। ଗଜପତି ଜିଲ୍ଲା ଖଜୁରୀପଦାରେ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳନ। ସମସ୍ତ ଅତିଥିମାନେ ଆଦିବାସୀଙ୍କ ଉନ୍ନତି କିପରି ହେବ ତାହା ଉପରେ କରିଥିଲେ ଆଲୋକପାତ। ଗାଁ ମଝିରେ ମଦ ଦୋକାନ, ମଦ୍ୟପଙ୍କ ଚରାଭୂଇଁ ପାଲଟିଛି ଧରାକୋଟ ବ୍ଲକର ତଳପାଟଣା ଗାଁ। ରାଉଦୟଗିରି ବ୍ଲକ ପରିସଲ ଗାଁର ଜଣେ 86 ବର୍ଷୀୟ ବୃଦ୍ଧ ନିଖୋଜ। ରାମଗିରି ଥାନାରେ ନିରୁଦ୍ଦିଷ୍ଟ ମାମଲା ହୋଇଛି ରୁଜୁ। କ୍ୟାର୍ସ ଆୟୁର୍ବେଦ କଲେଜ ଏବଂ ହସ୍ପିଟାଲ ଅଙ୍କୁଶପୁରରେ ଆଣ୍ଟି ରାଗିଂ ସପ୍ତାହ ପାଳନ। କଲେଜ କ୍ୟାମ୍ପସରେ ଚାପମୁକ୍ତ, ସୁରକ୍ଷିତ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶକୁ ପ୍ରୋତ୍ସାହିତ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। କନ୍ଧମାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ଫୁଲବାଣୀରେ ପହଞ୍ଚି ଶୋଭାଯାତ୍ରାରେ ସାମିଲ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପରେ ଚକାପାତଠାରେ ସ୍ୱାମୀଜୀଙ୍କ ସମାଧି ପୀଠ କରିବେ ଦର୍ଶନ। ଫୁଲବାଣୀ ସହରରେ 3 ବର୍ଷ ହେଲା ସିସିଟିଭି ଅଚଳ, ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା। ରାତି ହେଲେ ବାଇକ୍ ଚୋରି, ଗଞ୍ଜେଇ ବେପାରୀମାନଙ୍କର କାର୍ଯ୍ୟକଳାପ କିଛି ଛକରେ ଦେଖିବାକୁ ମିଳୁଛି। ମଣ୍ଡଳ ରେଳ ପ୍ରବନ୍ଧକଙ୍କ ଦ୍ୱାରା ସମ୍ବଲପୁର ରେଳ ଷ୍ଟେସନ ପରିଦର୍ଶନ। ଯାତ୍ରୀ ଓ ଭିତ୍ତିଭୂମି ସୁବିଧା ଏବଂ ଚାଲୁଥିବା ବିକାଶମୂଳକ କାର୍ଯ୍ୟର ଅଗ୍ରଗତି କରିବେ ସମୀକ୍ଷା।